ଜୁହାର, ଜୟ ମା ମାଣିକେଶ୍ୱରୀ ସମସ୍ତଙ୍କୁ। ମୁଇଁ କୁମାର ଦ୍ରୋଣ ଆର୍ ମୋର ଭାଇ HS Kumar, ଆଉ ଆମ ସାଙ୍ଗେ ଅଛନ୍ ରାଇଜର ପାତିର ସିଙ୍ଗର ମୋର ଲିଟିଲ୍ ଷ୍ଟାର ସୋମନାଥ ଭାଇ। ମା ମାଣିକେଶ୍ୱରୀଙ୍କର ଦର୍ଶନ କରବାର ଲାଗି ଆଇଥିଲୁ, ଭାଇ ସାଙ୍ଗେ ଦେଖା ହେଲା। ବହୁତ ବହୁତ ଧନ୍ୟବାଦ। ଫିର ଥରେ କେବେ ଦେଖା ହେବା କେନ୍ସି ଷ୍ଟେଜ୍ ପ୍ରୋଗ୍ରାମରେ।
ସାମାନ ଗୋଟେ ଦିଅ। କେତେ ଟଙ୍କା କି? 50 ଟଙ୍କା। ଫ୍ରେଣ୍ଡସ୍, ଇନେ ସବୁ ପ୍ରକାର ଆଇଟମ୍ ମିଳିଯାଉଛେ ଗୋଟେ ସାଙ୍ଗେ ଏକା ପୂଜା ସେଟ୍। ଆଉ ଇନର୍ ପ୍ରାଇସ୍ ନଉଛନ୍ 50 ଟଙ୍କା। କି ମର୍ଣ୍ଣିଂ ଟାଇମ୍ରେ କିଛି ନି ହେଲେ ଚା ଗୋଟେ କପ୍ କିମ୍ବା ପାଣି ଗୋଟେ ଲିଟର ପିଇବାର କଥା। ତ ଦାଦା ଚାର ଅର୍ଡ଼ର ଦେଇଛନ୍, ଏବେ ଆମେ ଏନୁ ଗରମ ଚା ଟିକେ ମାରିକିନା ପିମା। Hello friends, let's explore Odisha. ବର୍ତ୍ତମାନ ଡିଜିଟାଲ ଟାଇମ୍ରେ କାଣା ହେସି କି ମେନ୍ ପ୍ରୋବ୍ଲେମ୍ ହେସି କି ଯେନ୍ଟାକି ଚାର୍ଜର ନେଇଥିବା ତ ସଫାରି ଯେତେବେଲେ ସଫର କରୁଛନ୍ ତ ତାଙ୍କେ କଣ୍ଟାକ୍ଟ କରବା ଲାଗି ଫୋନ୍ର ଆବଶ୍ୟକତା ପଡ଼୍ସି ଆଉ ଫୋନ୍କେ ବ୍ୟାଟେରୀ ଚାର୍ଜ କରବାର ପଡ଼୍ସି। ତ ଇନେ ଇଲେକ୍ଟ୍ରିର ସୁବିଧା ଅଛେ, ଇନେ ଇଜିରେ ଚାର୍ଜ କରିପାରବେ। ଆଉ ଇନେ ରହବାର୍ ଲାଗି ବହୁତ ଜାଗା ଏନ୍ତା ପ୍ଲେସ୍ ବହୁତ ବହୁତ ଅଧିକରୁ ଅଧିକ ପ୍ଲେସ୍ ଅଛେ, ଯେନ୍ଟାକି ଚାରିଆଡ଼େ ଅଛେ, ରାଉଣ୍ଡ ହେଇକିନା ଅଛେ ଇଆଡ଼କେ। ଆଉ ଇଆଡ଼େ ୱାସିଂ ବି ଟାଇମ୍ ଟେବୁଲ୍ ଥି ହଉଥିସି ନା, ଏନି ମାନେ 5 ମିନିଟ୍ 10 ମିନିଟ୍ ଧୀରେ ଧୀରେ। ବହୁତ ସ୍ୱଚ୍ଛ ଇନେ ରଖୁଛନ୍ ଏଇ ଜାଗାକେ, ପରିବେଶର ସଫା ସୁତର, ବହୁତ ବହୁତ ସ୍ୱଚ୍ଛତା ଇନେ ପାଳନ କରୁଛନ୍। ଇ ଦାଦା ହଉଛନ୍ ଇ ବସ୍ ଷ୍ଟପ୍ର ସୁପରଭାଇଜର ଆଉ ତାଙ୍କର ଅଧୀନରେ ଇନର୍ ସବୁ କାମଟା ଇନେ ହେଇପାରୁଛେ। ଆଉ ମୁଇଁ ଆପଣମାନଙ୍କୁ ଇନର୍ ଚାରିଆଡ଼ର ଭ୍ୟୁଟା ଦେଖେଇ ଦଉଛେଁ। ଭବାନୀପାଟଣା ବସ ଷ୍ଟାଣ୍ଡ ଏତେ ସ୍ୱଚ୍ଛତା ରଖୁଛନ୍ କି ଭବାନୀପାଟଣାର ବସ ଷ୍ଟାଣ୍ଡ ଏତେ ସ୍ୱଚ୍ଛତା ଅଛେ। ଆଉ ଏଇନା ସ୍ୱଚ୍ଛତା କର୍ମୀ ମାନେ ତାଙ୍କର କାମ ଏନି ଟାଇମ୍ ଏନି ମୋମେଣ୍ଟ କାମ କରୁଛନ୍। ଆଉ ଯେତେବେଲେ ବି ଟିକେ ବି ଜଷ୍ଟ ଇନେ ଡାର୍କ ଫାର୍କ ଆସିଲା ବେଲେ ସବୁ ୱାଶ୍ କରୁଛନ୍ ଏନି ଟାଇମ୍। ଆଉ ଯଦି ଆପଣମାନେ କହୁଥିବେ କି ଭବାନୀପାଟଣା ବସ ଷ୍ଟାଣ୍ଡ ଏତେ ସ୍ୱଚ୍ଛତା ଅଛେ, ତ ଭବାନୀପାଟଣା କେତେ ସ୍ୱଚ୍ଛତା ଥିବା ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ କେତେ ସ୍ୱଚ୍ଛତା ଥିବା, କେତେ ଆଗକେ ପ୍ରୋଗ୍ରେସ୍ ଥି ଅଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ଇ କଳାହାଣ୍ଡି ଡିଷ୍ଟ୍ରିକ୍ଟଟା ହଉଛେ ଆମର୍ ଡିଷ୍ଟ୍ରିକ୍ଟର ରିଲେଟିଭ୍ ଡିଷ୍ଟ୍ରିକ୍ଟ। ଆଗ ଆମର୍ ଡିଷ୍ଟ୍ରିକ୍ଟ ଥିଲା କଳାହାଣ୍ଡି, ତାପରେ ବେଶୀ ସଂଖ୍ୟାକର ଲୋକ ହେଲା ପରେ, ବେଶୀ ସଂଖ୍ୟାକର ଜନତା ହେଲା ପରେ ଇନେ ଆମେ ଗୋଟେ ନୂଆ କ୍ରିଏଟିଭ୍ ହେଲୁ। ଆଉ KBKରୁ ଆମେ ଅଲଗା ଗୋଟେ ଡିଷ୍ଟ୍ରିକ୍ଟ ବନଲା, ନୂଆ ଡିଷ୍ଟ୍ରିକ୍ଟ, ଯେନ୍ଟାକି ଆମର୍ Nuapada district. Machine wash machine ସାଙ୍ଗେ ଯେନ୍ ଦେଖୁଛନ୍ ଦାଦା ଅଛନ୍ ସାଙ୍ଗେ ଇ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକରି ପ୍ରଫେସନାଲ୍ ଡ୍ରେସ୍ରେ ଅଛନ୍। ଆଉ ଏ ଦାଦା ଇନର୍ ସୁପରଭାଇଜରର କାମ ଲିଡ଼ିଂ କରସନ୍ ଇନେ, ଆଉ ସବୁ ଲିଡ୍ କରସନ୍ ଇନେ କି ତାଙ୍କର ଯେତେ ବି ସ୍ୱଚ୍ଛତା କର୍ମୀ ଅଛନ୍ ତ ସମକେ ଲିଡ଼ିଂ କରସନ୍ ଇନେ। ତାଙ୍କର ଅନରରେ ଏଇ ବସ୍ ଷ୍ଟପ୍ ଚାଲସି ଇନେ। ଇନର୍ ଯେନ୍ ମୁଇଁ ସୁବିଧା କହିଲି ଫ୍ରେଣ୍ଡସ୍ କି ଆପଣମାନକେ କେଁ କେଁ ସୁବିଧା ଇନେ ପ୍ରୋଭାଇଡ଼ କରାଯିବା ଆଉ ଆଚିଭ୍ କରିପାରବେ। ତ ମେନ୍ ହଉଛେ କି ଇନେ ଶୌଚାଳୟ ଅଛେ, ଜେଣ୍ଟସ୍ ଆଉ ଲେଡ଼ିଜ୍ ଲାଗି ଅଲଗ ଅଲଗ। ଆଉ ଇନର୍ ଶୌଚାଳୟ ଏତେ ଏତେ ପରିବେଶ ସଫା ସୁତର ଅଛେ ନା, ମୁଇଁ ଭିତରେ ଯାଇକିନା ଦେଖୁଛେ। ଆଉ ମୁଇଁ ଇନେ ଏକା ୱାଶ୍ ହେଇଥିଲି ଆର୍ ବହୁତ ଜଲ୍ଦି ମୁଇଁ ଆଜି ୱାଶ୍ ହେଇକରି ରେଡ଼ି ହେଇଛେଁ। ଆଉ ସ୍ପେଶାଲ thanks କହିବି ଭବାନୀପାଟଣାର ବସ୍ ଷ୍ଟାଣ୍ଡକେ, ଯେହେତୁ ତାଙ୍କର ଲାଗି ଇ ବସ୍ ଷ୍ଟାଣ୍ଡ ଲାଗି ମୁଇଁ ଆଜି ଏତେ ଜଲ୍ଦି ପ୍ରିପେୟାର ହେଇକିନା ଭିଡ଼ିଓ ସୁଟ୍ କରିପାରୁଛେଁ। ଏଇଟା ହଉଛେ ପୁରୁଷମାନଙ୍କର ଶୌଚାଳୟ, ମାନେ ଜେଣ୍ଟସ୍ ଲୋକର। ଆଉ ଦେଖ ଭିତରେ କେତେ କେତେ ସ୍ୱଚ୍ଛତା ଅଛେ ଏନା କି ସ୍ମାର୍ଟ ସିଟି ଯେନ୍ତା କହିଲେ ଭୁଲ ନାଇଁ ହୁଏ ଏଇ ଜାଗାକେ ବି। ଏନେ ଆପଣମାନେ ଆସିକରି ହାତ ଧୋଇ ପାରବେ ଆଉ ବ୍ରସ୍ ଫ୍ରସ୍ ଘଷି ପାରବେ, ନିଜର ଚେହେରାକେ ଆଇନାରେ ବି ଏନ୍ତା ଦେଖିପାରବେ। ଆଉ ଏନେ ବାଥରୁମ୍ ଅଛେ, ଗୋଟେ ବାଥରୁମ୍ ଅଛେ ଆଉ ତିନିଟା ଲାଟ୍ରିନ୍ ଅଛେ। ଆଉ ଏନେ ପରିସ୍ରା କରବା ଲାଗି ବି ସୁବିଧା ଅଛେ। ଏତ୍କି ସୁବିଧା ଲାଗି ମୁଇଁ ଏକା ଆଜି ଜଲ୍ଦି ପ୍ରିପେୟାର ହେଇପାରିଲି ଇନେ। ଆଉ ସ୍ପେଶାଲ thanks କହୁଛେ ଆମର ସୁପରଭାଇଜର ସାର୍କେ। ତ ଇନର୍ ଏତେ ସୁବିଧା ଅଛି ନା କି ସବୁଆଡ଼େ ଦୁକାନ ଲାଗି କରି ଅଛେ। କିଛି ବି ଏମର୍ଜେନ୍ସି ହେଲେ କି ଖାଇବାର ହେଇଗଲା କି କିଛି ବି ଏମର୍ଜେନ୍ସି, ପାଣି, ଡ୍ରିଙ୍କିଂ ୱାଟର, ତ ସବୁ କିଛି ଇନେ ପ୍ରଫେସନାଲି ବସ୍ ଷ୍ଟପ୍ ସାମ୍ନା ଥି ଏକା ଅଛେ ଦୁକାନ ଲାଗି କରି। ଆଉ ଇଆଡ଼େ ଚାରିଆଡ଼େ ଖାଲି ବସ୍ ହିଁ ବସ୍, ମାନେ ଏଇଟା ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଯେନ୍ତା କହିଲେ ଏଇଟା ଭୁଲ ନାଇଁ ହୁଏ କି ଇଣ୍ଟରନ୍ୟାସନାଲ୍ ବସ୍ ଷ୍ଟପ୍ ଭବାନୀପାଟଣା ବେଲେ ବି ଭୁଲ ନାଇଁ ହୁଏ।
ସବୁ ଚାରିଆଡ଼େ ଏନ୍ତା କି ଗୋଟେ ଗୋଟେ ଏରିଆ ଥିଲେ ନା କି ଚାରିଆଡ଼େ ଏନ୍ତା ଉପରେ ବି ଏନ୍ତା ଛାଇ ଲାଗିଛେ। ରଖବାର କିଛି ସେକ୍ସନ୍ ଅନୁସାରେ ରଖସନ୍। ତ କେତେ ଆଡ଼େ ପ୍ରାଇଭେଟ୍ ବାଲା ରଖସନ୍, କେତେ ଆଡ଼େ ଗଭର୍ଣ୍ଣମେଣ୍ଟ ବାଲା, ଆଉ କେତେ ଆଡ଼େ ଏନ୍ତା ଛୋଟ ଛୋଟ ଏନ୍ତା ମିନି କାର୍ ମାନେ ବି ରଖସନ୍। ଏକ୍ସଟ୍ରା ଏକ୍ସଟ୍ରା ଅଛେ। ସମସ୍ତଙ୍କ ଲାଗି ପାର୍କିଂ ଏରିଆ ସେମ୍ ନେଇସେ, ଅଲଗ ଅଲଗ ପ୍ରକାର ଅଛେ, ଡିଭାଇଡ଼ ହେଇକରି ଅଛେ। ତ ଯାହାର ଜାଗାରେ ସେ ଏକା ତାଙ୍କର ଷ୍ଟାଣ୍ଡ କରସନ୍ ଗାଡ଼ି। ସେଟା ଭଲେ ଦୁଇ ଚକିଆ ହଉ କିମ୍ବା ଚାରି ଚକିଆ ହଉ କିମ୍ବା ଚାରିରୁ ଅଧିକ ଚକିଆ ହେଲେ ମଧ୍ୟ। ଚକିଆ ବେଲେ ବୁଝି ନେଇ ପାରୁଥିବେ ବେଲେ ହ୍ୱିଲ୍ସ, ଗାଡ଼ିର ହ୍ୱିଲ୍ସ। ଲକ୍ଜରୀରୁ ଆରମ୍ଭ କରି କରି ଏସି ସ୍ଲିପର କୋଚ୍ ତ ଗାଡ଼ି ଅଲଗ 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 ପାର୍କିଂ ପ୍ଲେସ୍ରେ ରଖାଯାଏସି। ଆଉ ଭିତର କିଛି ଏନ୍ତା ଅଛେ, ମୁଇଁ ଆପଣମାନକେ ଭିତର ନେଇକିନା ଯାଉଛେଁ। ଆଉ ଏଇଟା ଏକ୍ଜିଟ୍ ଆଡ଼ୁ ଏଣ୍ଟ୍ରି ନଉଛେ ମୁଇଁ ଆକ୍ଚୁଆଲି। ଆଉ ଗୋଟେ ଏଇ ଜାଗା ଗୋଟେ ଏନ୍ତା ଲାଗୁଛେ କି ଗୋଟେ ମଲ୍ ଗୋଟେ ଏନ୍ତା ଲାଗୁଛେ ଏଇ ଜାଗା। ଗୋଟେ ଦେଖିଲେ ଗୋଟେ ମଲ୍ ଏନ୍ତା ଭ୍ୟୁ ଆସୁଛେ ଇନର୍। ଖୁବ୍ ସୁନ୍ଦର ଅଛେ, ଯେନ୍ତା କି ସ୍ମାର୍ଟ ସିଟି ଆଉ ବହୁତ ସ୍ୱଚ୍ଛତା ଉପରେ ଇନେ କାମ ଚାଲସି। ଦାଦା ଆଜି ମର୍ଣ୍ଣିଂ ଟାଇମ୍ରେ ଟିର ଲଞ୍ଚ କରୁଛନ୍ ବାଧ୍ୟରେ। ଆଉ ବର୍ତ୍ତମାନ ଏଛନ୍ କାଣା ହେଇଛେ କି ମର୍ଣ୍ଣିଂ ଟାଇମ୍ରେ କିଛି ନି ହେଲେ ଚା ଗୋଟେ କପ୍ କିମ୍ବା ପାଣି ଗୋଟେ ଲିଟର ପିଇବାର କଥା। ତ ଦାଦା ଚାର ଅର୍ଡ଼ର ଦେଇଛନ୍, ଆଉ ଏବେ ଆମେ ଏନୁ ଗରମ ଚା ଟିକେ ମାରିକିନା ପିମା। ଆଉ ଯେତେବେଲେ ବି ଆସିବେ ଚା, ତ ଚା ଅଲରେଡ଼ି ହଟ୍ ହେଇକିନା ଥିସି, ଆସିକରି ଡାଇରେକ୍ଟ ଅର୍ଡ଼ର କରିବେ ତ ଚା ମିଳିଯିବା ଏଇ ଦୋକାନରେ। ମୋତେ ଇନର୍ ଗୋଟେ ଜିନିଷ ବହୁତ ପସନ୍ଦ ଲାଗଲା, ଯେନ୍ଟାକି ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ଅଛେ। ଆଉ ଏଇ ଟ୍ରାଫିକ୍ ରୁଲ୍ ରେଗୁଲେସନ୍କେ ଫଲୋ କରି କରି ଯେତେ ବି ଯାନବାହନ ଅଛେ ଚାଲସି। ପ୍ରଫେସନାଲି ଇନର୍ ରୁଲ୍ ରେଗୁଲେସନ୍ ଅଛେ କି ଟ୍ରାଫିକ୍ ପୁଲିସର ଯେନ୍ ଆଡ଼େ ତାଙ୍କର ସିଗ୍ନାଲ୍ ଆସିଲେ ସିଆଡ଼ର ଲୋକ ଯାଏସନ୍। ଇନା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣା ବ୍ଲକ ଅନ୍ତର୍ଗତରେ ଯେନ୍ ହଉଥିବା ରୁଲ୍ ରେଗୁଲେସନ୍ ଫଲୋ କରୁଛନ୍, ଆଉ ଇନା ବହୁତ ସୁବିଧା, ଯେନ୍ଟାକି ପ୍ରୋଟେକ୍ସନ୍ ଦେଇପାରୁଛନ୍। ଆଉ ଯେନ୍ଟାକି ସିଗ୍ନାଲ୍ ଆଇଲା ପରେ ହିଁ ଆଲାଉ କରୁଛନ୍। ଆଉ ରୁଲ୍କେ ଲୋକ ଯାନବାହନ କେନ୍ତା କରି ଫଲୋ କରୁଛନ୍, ତ ଦେଖ ମୁଇଁ ଦେଖଉଛେ। ତ ଯେନ୍ ଆଡ଼ରଟା ବି ଯଦି ସିଗ୍ନାଲ୍ ନାଇଁ ଆସିବାର ପର୍ଯ୍ୟନ୍ତ କାରିକେ ଛାଡ଼ି ନି ଦେବାର, ଅଟକ ରଖା ହେଇଛେ ସବକେ, ଦେଖିପାରୁଛ। ଆଉ ଇଆଡ଼େ ସିଗ୍ନାଲ୍ ଆସିଲା, ଯେନ୍ଟାକି ଦୁଇଟା ସିଗ୍ନାଲ୍ ଅଛେ କି ଲେଫ୍ଟ ଆଉ ରାଇଟ୍ର, ତ ସିଆଡ଼େ ଆଲାଉ ହେଲା, ଆଉ ବାକି ଜାଗା ସବୁ କ୍ଲୋଜ୍ ରହିଯିବା। ଆଜ୍ଞା ହାତ ମାରିକରି କହୁଛନ୍ କି କ୍ଲୋଜ୍ ବନ୍ଦ କରୁଛନ୍ କି ସେ ରାସ୍ତାର ସେ ଆଡ଼କେ ଯେନ୍ଟା ଅଛନ୍ ନା, ସେମାନେ କ୍ଲୋଜ୍ ନେ ଅଛନ୍, ସେମାନଙ୍କର ଏଲାଉ ମାନେ ସିଗ୍ନାଲ୍ ନାଇଁ ଆସିବାର ତାରି ସିଗ୍ନାଲ୍ ଆଇଲେ ଯାଇକରି ସେମାନେ ତାଙ୍କର ଯାତ୍ରା କରବେ। ଆଉ ଏଇନା ଅଟକ ରଖା ହେଇଛେ ଆଜ୍ଞାକର ସିଗ୍ନାଲ। କଳାହାଣ୍ଡି ସ୍ମାର୍ଟ ସିଟି ଭବାନୀପାଟଣାରେ ରୋଡ଼ର ରୁଲ୍ ରେଗୁଲେସନ୍ ଲାଗି ଫଲୋ କରୁଥିବା ଏ ରାସ୍ତାର ରୁଲ୍ ରେଗୁଲେସନ୍ କେନ୍ତାରେ ପାଳନ କରୁଛନ୍, ମୁଇଁ ଦେଖୁଛି ଆପଣକେ। ସିଗ୍ନାଲ ନାଇଁ ଆସିବାର ତ କେନ୍ ଆଡ଼ର ଯାତ୍ରୀବାହୀ କେନ୍ ଆଡ଼କେ ଯାଇ ନି ପାରନ୍, ଅଟକ ରହିବେ ସବେ। ଏଇଟା ହଉଛେ ତିନ୍ ଛକ, ମେନ୍ ଛକ ହେ ଏ ଭବାନୀପାଟଣାର। ଆଉ ଇଆଡ଼ର ସିଗ୍ନାଲ ନାଇଁ ଆସିବାର ତାଲି ତ ଇଆଡ଼େ ଅଟକ ରଖା ହେଇଛେ, ଆଉ ଯେନ୍ ଆଡ଼େ ସିଗ୍ନାଲ ଆସିଯାଇଛେ ସିଆଡ଼େ ଚାଲୁ ଅଛେ, ପରମିସନ୍ ଅଛେ। ଏନ୍ତା କିଛି ରୁଲ୍ ରେଗୁଲେସନ୍ ଫଲୋ କରୁଛନ୍। ଆଉ ଆମ୍ବୁଲାନ୍ସ କେ ଏନି ଟାଇମ୍ ଆଲାଉରେ ଅଛେ, ତ ସେ ଯେନ୍ ଆଡ଼େ ଚାହିଁଲେ ସିଆଡ଼େ 24x7 ସେ ଯାଇପାରବା। ତାଙ୍କର ଲାଗି ଖାଲି ପରମିସନ୍ ଅଛେ, ବାକି ସମସ୍ତଙ୍କର ଲାଗି ପରମିସନ୍ ଅଲଗ ଅଛେ। ରୁଲ୍ ସବୁକର ଲାଗି ସମାନ ହେଲେ ବି ଏମର୍ଜେନ୍ସିରେ ଯେନ୍ ରହେସି ନା, ତାଙ୍କର ଲାଗି ରୁଲ୍ ଅଲଗ ଅଛେ, ଯେନ୍ତାକି ଆମର ଆମ୍ବୁଲାନ୍ସ 108 ନମ୍ବର। ମୋତେ ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ର ଆବଶ୍ୟକତା ଅଛେ, ଆଉ ମୁଇଁ ଭବାନୀପାଟଣାରେ ଆସିକିନା ଅଛେ, ତ ଗୋଟେ ଦୋକାନରେ ଅଛେ, ଯେନ୍ ଦୋକାନର ନାଁ ହଉଛେ କି ମହେଶ ଟ୍ରେଡ୍ସ। ଆଉ ଏଇ ଦୋକାନରୁ ମୁଇଁ ପଚାରମି କି ଇଣ୍ଡିଆନ୍ ଫ୍ଲାଗ୍ ଅଛେ କି କେନ୍ତା, ଆଉ ଇନୁ ଗୋଟେ ପରଚେସ୍ କରିନେମି ଆଉ ମୋର୍ ସାଇକେଲରେ ମୁଇଁ କ୍ୟାରି କରିନେମି, ଇ ଆଗାଡ଼େ ଲଗାମି। ତ ଚାଲ, ମୁଇଁ ଯାଉଛେଁ ବୁକ୍ ଷ୍ଟୋର୍, ଆଉ ବୁକ୍ ଷ୍ଟୋର୍ର ଭିଡ଼ିଓ ମୁଇଁ ଦେଖୁଛେଁ କି ଅଛେ କି କେନ୍ତା। ମୁଇଁ ଆସିକରି ପହଞ୍ଚିଗଲି ମହେଶ ଟ୍ରେଡ୍ସ ଦୋକାନ ପାଖକେ, ଆଉ ଆଜ୍ଞାକେ ପଚରାମି। ଆଜ୍ଞା, ଆପଣଙ୍କର ଦୋକାନରେ ଇଣ୍ଡିଆନ୍ ଫ୍ଲାଗ୍ ମିଲବା?
ଅଛି।
ତ କେନ୍ ସାଇଜ୍ର ଅଛେ ତମର ପାଖେ?
ସାଇଜ୍ ତ ନାଇଁ ତ ଆମର ଛୁଆମାନେ ଯେନ୍ଟା ୟୁଜ୍ କରୁଛନ୍ ସ୍କୁଲ ବାଲେ, ସେଟା ଏକା ଅଛି।
ହଁ, ତ ଦେଖାଅ ଟିକେ ମୋତେ।
ଏଇ ସାଇଜ୍ ହେବା।
ହଁ, ପରଫେକ୍ଟ। ଇ ସାଇଜ୍ ଆଜ୍ଞା ମୁଇଁ ଫ୍ଲାଗ୍ ଖୋଜୁଥିଲି। ଆଉ ତାର ପ୍ରାଇସ୍ କେତେ ପଡ଼ବା କି ଆଜ୍ଞା?
30 ଟଙ୍କା।
30 ଟଙ୍କା। ତ ଇ ଫ୍ଲାଗ୍ର ପ୍ରାଇସ୍ ହଉଛେ ଇଣ୍ଡିଆନ୍ ରୁପିସ୍ 30 ଟଙ୍କା, ମାନେ ଭାରତୀୟ ମୁଦ୍ରା। ନିଅ ନା। ବାସ୍। ତ ମୁଇଁ ଫ୍ଲାଗ୍ ପରଚେସ୍ କରିଦେଲି, ଏବେ କ୍ୟାରି କରିନେବି ମୋର୍ ସାଇକେଲ ସାଙ୍ଗେ ଫ୍ଲାଗ୍। ବନ୍ଦେ ଉତ୍କଳ ଜନନୀ ଓଡ଼ିଶା। ଆପଣମାନେ ଜାଣିଥିବେ କି ମୁଇଁ କାଲି ରାତି 8ଟାରେ ଆସିକରି ପହଞ୍ଚଲି ମା ମାଣିକେଶ୍ୱରୀ ମାଙ୍କର ମନ୍ଦିର ଥି, ଆଉ ମୋର୍ ଦର୍ଶନ ହେଇନାହିଁ, ତ ମୁଇଁ ଯାଇକରି ଆଜି ଦର୍ଶନ କର୍ମି। ଆଉ ମୁଇଁ ଅଛେ ଏବେ ଫ୍ରେଣ୍ଡ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପାଖେ ଅଛେ, ଆଉ ଇନର୍ କିଛି ସୁଟ୍ ମୁଇଁ ନେଇ ସାରିଛେଁ। ଆଉ ଇନୁ ବାବା ପାଖରୁ ମୁଇଁ ଫୁଲ୍ ନେଇକିନା ଯିମି, ମାଙ୍କର ଦର୍ଶନ କର୍ମି। ଆଉ ଦର୍ଶନ ସରିଲା ପରେ ଫ୍ରେଣ୍ଡସ୍, ମୁଇଁ ଜୁନାଗଡ଼ ଉପରେ ମୋର୍ ଟ୍ରାଭେଲିଂ ଜର୍ଣ୍ଣି ଷ୍ଟାର୍ଟ କର୍ମି। ତ ଚାଲ, ମୁଇଁ ମିଲୁଛେ ଆପଣମାନକେ ଯାଇକରି ମାତାଙ୍କର ମନ୍ଦିର ପାଖେ। ତ ଫିଲହାଲ ମୁଇଁ ବାବାଙ୍କର ଦୋକାନରୁ ଫୁଲ୍ ନେଇକରି ଯିମି। ବାବା, ଫୁଲ୍ ଦିଅ ମୋତେ, 5ଟା ଦେଇଦିଅ। ତ ବାବାଙ୍କ ଠାରୁ ମୁଇଁ ଫୁଲ ନେଇକରି ଯାଉଛେଁ ଆଉ ମାଣିକେଶ୍ୱରୀ ମାଙ୍କ ଚଢ଼ାମି, ଆଉ ସେନେ ପୂଜା ପାଠ ମୋର୍ ସରିଲା ପରେ ସେନୁ ମୁଇଁ ରିଟର୍ନ ହେମି। ଫ୍ରେଣ୍ଡସ୍, ମୋତେ ଗୋଟେ ଭାଇ ମିଟଅପ୍ କରବାର୍ ଲାଗି ଆସିଥିଲେ, ହ୍ୟାଣ୍ଡସେକ୍ କରବାର୍ ଲାଗି, ଆଉ ଭିଡ଼ିଓଟା ଆକ୍ଚୁଆଲି ହ୍ୟାଣ୍ଡସେକ୍ର ନେଇ ହେଇଥାଇ, ତ ଆର୍ ଥରେ ହ୍ୟାଣ୍ଡସେକ୍ କରିଦେବି। ତ ଭାଇ, କେନ୍ ତମେ?
ମୁଇଁ ଆମର
ଭାଇ ହଉଛନ୍ ଆମର୍ ଭବାନୀପାଟଣାର ଲୋକ୍। ମୋତେ କେନୁ ତମେ ମାର୍କ କଲାରେ ଆସୁଛ ମୋର୍ ପାଖକେ?
ତମେ ଏଇନେ ଭିଡ଼ିଓ ବନଉଥିଲ, ମୁଇଁ ଦେଖିଲି।
ତ ମୁଇଁ ଭିଡ଼ିଓ ବନଉଥିବାରଟା ମୋତେ ଦେଖିକରି ଭାଇ ଦେଖିଲେ ଆଉ ତାପରେ ମାର୍କ କରିକିନା ଇ ଜାଗାକେ ଆସିଲେ। ଏ ଜାଗା ହଉଛେ ପ୍ରଭୁ ଜଗନ୍ନାଥ ଭଗବାନଙ୍କର ମନ୍ଦିର ସାମ୍ନାଥି। ମୁଇଁ ଫୁଲ କିଣୁଥିବା ସମୟରେ ଆସିକରି ଭାଇ ମୋତେ ମିଟଅପ୍ କଲେ। ଆଉ ଭାଇ, ତମର ନାଁ କାଣା?
ସମ୍ଭବ ସାହୁ।
ଭାଇଙ୍କର ନାଁ ହଉଛେ ସମ୍ଭବ ସାହୁ। ଆଉ ପଢ଼ାପଢ଼ି କେତେ ଚାଲିଛେ ତମର?
ମୋରଟା ଭଲ୍ ଚାଲିଛେ, 5।
ଭାଇ ଏବେ 5 କ୍ଲାସ୍ରେ ପଢ଼ୁଛନ୍, ଆଉ ଭଲ୍ ଶିକ୍ଷା ଉପରେ ତାଙ୍କର ନଲେଜ୍ ବି ଅଛେ। ଆଉ ତାଙ୍କର କଥା ଅନୁସାରେ ମୋତେ ହେନ୍ତା ଏକା ଲାଗୁଛେ କି ତାଙ୍କର ବହୁତ ନଲେଜ୍ ଅଛେ, ଏଜୁକେସନ୍ ଅଛେ ତାଙ୍କର। ତ thank you ଭାଇ। ମୁଁ ଏବେ ମାଆଙ୍କର ମନ୍ଦିର ଆଡ଼େ ଯିବି। ମୁଇଁ ପୂଜା ଲାଗି ଫୁଲ କିଣି ସାରିଲି, ଆଉ ମୁଇଁ ଏବେ ଯିମି ମାଆଙ୍କର ମନ୍ଦିର। ଆଉ ଚାଲ, ବାକି ଭିଡ଼ିଓ ମୁଇଁ ହେନୁ ବନେଇକିନା ଆପଣମାନକେ ଅପଡ଼େଟ୍ ଦଉଛେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ମୋର୍ ସାଇକେଲ ଯାତ୍ରାର ସାଇକେଲକେ ଏଇନା ଛାଡ଼ି କରି ଦଉଛେଁ ମୋର୍ ରଥକେ। ବାବାକେ ଟିକେ ଦାୟିତ୍ୱ ବି କରିଦଉଛେଁ କି ଟିକେ ଆଖି ପକେଇଥିବେ ସିଆଡ଼କେ, ତାଙ୍କର ନଜର ରଖିଥିବେ ଟିକେ। ତ ବାବାକେ ବି ବହୁତ ବହୁତ ଧନ୍ୟବାଦ କି ମୋତେ ହେଲ୍ପ କରୁଛନ୍ କି ଏଇନା ଟିକେ ଭଲସେ କଥାବାର୍ତ୍ତା ବି ହେଲେ ନିଜର ଭାବିକରି। ଆଉ ବହୁତ ବହୁତ ଧନ୍ୟବାଦ ବାବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମାଙ୍କର କଳସ ଯାତ୍ରା ଅପକମିଂ ଆସନ୍ତା ମାନେ ଚଲନ୍ତି ମାସର 11 ତାରିଖ, ଅକ୍ଟୋବର 11 ତାରିଖ ଦିନ ହେବା କଳସ ଯାତ୍ରା। ଆଉ ଅପକମିଂ ଡେଟ୍ ହଉଛେ 11 ଅକ୍ଟୋବର। ଆଉ ମୁଇଁ ଅଛେ ଏବେ ମାଙ୍କର ମନ୍ଦିରର ଆଗେ ଅଛେ, ଯେନ୍ଟା ଗୋଟେ ଛକ ଅଛେ ଏଇନା। ଆଉ ଏଇ ଛକରେ ବହୁତ ଏନ୍ତା ମାର୍କେଟିଂ ଲାଇନ୍ ଅଛେ। ତ ଦିଦି, ମୋତେ ଗୋଟେ ପୂଜା ସାମାନ ଗୋଟେ ଦିଅ। କେତେ ଟଙ୍କା କି? 50 ଟଙ୍କା। ତ ଫ୍ରେଣ୍ଡସ୍, ଇନେ ସବୁ ପ୍ରକାର ଆଇଟମ୍ ମିଳିଯାଉଛେ ଗୋଟେ ସାଙ୍ଗେ ଏକା ପୂଜା ସେଟ୍। ଆଉ ଇନର୍ ପ୍ରାଇସ୍ ନଉଛନ୍ 50 ଟଙ୍କା। ଆଉ ଏନେ ମନ୍ଦିରକେ ଲାଗି କରି ଦୁକାନ ଅଛେ, ଯେନ୍ତାକି ଯଦି ମନ୍ଦିର ପଶବା ଆଗରୁ କି ନିଜକେ ଗୋଟେ ରିମାଇଣ୍ଡ କରିଦେବା କି ମୁଇଁ କିଛି ପୂଜା ସାମଗ୍ରୀ ନେଇକରି ମନ୍ଦିର ଏଣ୍ଟ୍ରି କରମି ବୋଲିକରି, ହେନ୍ତା ଗୋଟେ ମନର ଭାବନା, ମନର ସୋଚ ନା ଅଛେ। ଏଇ ଦୁକାନ ମାନେ ସବୁ ସାମ୍ନାରୁ ଲାଗିକରି ଅଛେ। ଏକରୁ ଅଧିକ ଦୁକାନ ଅଛେ ନା, ମଲ୍ଟିଟାସ୍କ ମାନେ ବହୁତ 3ରୁ 4ଟା ଏନ୍ତା ଦୁକାନ ଅଛେ ଏଇ ପାଖେ।
ଆଉ ଏବେ ଫିଲହାଲ ମୁଇଁ ମନ୍ଦିର ଭିତରେ ଏଣ୍ଟ୍ରି କରିବି। ଫାଇନାଲି ଏବେ ମୁଇଁ ମନ୍ଦିରର ଏଣ୍ଟ୍ରି କରୁଛେଁ। ଆଉ ଏଇଟା ଏନ୍ତା ଏଣ୍ଟ୍ରି କରବାର ହେସି। ଆଉ ମୁଇଁ ଏବେ ଏଣ୍ଟ୍ରି କରୁଛେଁ ଭିତରକେ। ଆଉ ଦେଖିପାରୁଛ ଫ୍ରେଣ୍ଡସ୍, ଭିତରର କିଛି ଭ୍ୟୁ ଏନ୍ତା ଅଛେ। ତ ମୁଇଁ କାଲି ଆସିଥିଲି ଇନକେ ନାଇଟ୍ ଥି, ଆଉ ଇନର୍ ଯେତେ ବି ସୁଟିଂଟା କରିଦେଇଛେଁ। ଆଜି ଖାଲି ମୁଇଁ ମାଙ୍କର ମନ୍ଦିର ଦର୍ଶନ କରମି। ତ ଖାଲି ହେତ୍କି ଆଜିର ଭିଡ଼ିଓ। ବାକି ଭିଡ଼ିଓ ମୁଇଁ ଅଲରେଡ଼ି ଇନର୍ ଫୁଟେଜ୍ ନେଇ ସାରିଛେଁ। ମାନେ ଚାହିଁଲେ ନିଜେ ନିଜେ ବି ଇନେ ଦିଆ ଆଣିକରି ନିଜେ ଭଗବାନର ଆରାଧନା କରି କରି ଇନେ ଜଲେଇ ପାରବେ। ଫିଲହାଲ ମୁଇଁ ଦିଆ ଆନବାଟା ଭୁଲିଗଲି, ମାନେ ମୁଇଁ ଜାଣିଛେ କି ଇନେ ଷ୍ଟାଣ୍ଡ ଅଛେ, ଦିଆ ଜଲେଇ ହେବା ଲାଗି ସୁବିଧା ଅଛେ। ଆଉ ଇନେ ନିଜର ମାନସିକ ଲାଗି କିଛି ବି ମାକେ ମାଗବାର ଥିଲେ ଇନେ ଏଇଟା ଲାଲ କନା ଥି ଲାଲ କନା ଆଉ ଚୁଡ଼ି ସାଙ୍ଗେ ଇନେ ମାଙ୍କର ନିଜର ମନରେ ଯାହା ବି ମାନସିକ ରଖିଥିବ କି ନିଜେ ମାଗୁଥିବ, ସେ ଜିନିଷ ଇନେ ପୂରଣ ହେସି।
ହଁ, ଦେଖ
ତ ସଂଖ୍ୟକ ଅସଂଖ୍ୟ ଲୋକ ଇନ ଆନିକରି ବାନ୍ଧିଛନ୍ ନିଜର ମାନସିକର ଡୋରି।
ମାନେ ପୁରା ଇଷ୍ଟ ଦେବୀ ମାନେ ଫାଟଲା ଦେଖିଲୁ ତ।
ଆଜି ଫ୍ରେଣ୍ଡସ୍ ମୁଇଁ ମାଙ୍କର ଦର୍ଶନ ଅଭିମୁଖେ ଆସିଥିଲି, ଆଉ ମୋତେ ଇନେ ଖାସ୍ ପର୍ସନ୍ ଦୁଇ ଜଣ ମିଲିଛନ୍, ଯିଏକି କଳାହାଣ୍ଡିର ଗୀତକେ ବହୁତ ଭଲ ଭାବରେ ପ୍ରଦର୍ଶନ କରିଥିଲେ, ସିଙ୍ଗିଂ କରିଥିଲେ। ଆଉ ତାଙ୍କେ ମୁଇଁ ଆଜି ମିଟଅପ୍ କରୁଛେଁ। ତ ଚାଲ ମୁଇଁ ଦେଖୁଛେଁ, ତାଙ୍କର ଗୀତ ହଉଛେ ଆମେ ଘୁମରା ଧରି ଆଇମୁ ବରାଟି, ଆଉ ଆମେ କଳାହାଣ୍ଡିଆ ଆଉ ନୂଆପଡ଼ିଆ। ତ ମୁଇଁ ନୂଆପଡ଼ିଆ ଆଉ ଦାଦାମାନେ ହୋଇଥିବେ କଳାହାଣ୍ଡିଆ, ତ ମିଟଅପ୍ କରୁଛେଁ। ଫାଇନାଲି ଫ୍ରେଣ୍ଡସ୍, ସେ ଇମ୍ପୋର୍ଟାଣ୍ଟ ପର୍ସନ୍ ଆଉ କେହି ନି, ସେ ଆମର ଇ ଦାଦା ଆଉ ଇ ଦାଦା ଆଉ ଇ ଦାଦା ସବେ ହଉଛନ୍ ମୋର ଖାସ୍ ପର୍ସନ୍। ଆଉ ଇ ଦାଦା ମାନଙ୍କର ସିଙ୍ଗିଂରେ ବାହାରିଛେ କି କଳାହାଣ୍ଡିର ଆମେ ଘୁମରା ଧରି ଆଇମୁ ବରାଟିର ସିଙ୍ଗର ଦାଦା।
ହଁ, ଦେଖା। ଆଉ ଜୁହାର, ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ଗୁରୁସ୍ତୁତି ଶୁଭେଚ୍ଛା।
ଜୟ ମା ମାଣିକ।
ଆଜି ମାଙ୍କର ନବରାତ୍ରି ଷ୍ଟାର୍ଟ ହେଇଗଲାନ, ସବୁଆଡ଼େ ମାନେ ପରବ, ଦଶହରା ପରବ ଆରମ୍ଭ ହେଇଗଲାନ, ସବୁଆଡ଼େ ଗହକି ମାନେ ସବୁଆଡ଼େ ଚାଲିଛେ। ଆଉ ସମସ୍ତଙ୍କେ ମାର ଏନ୍ତା ଅପାର କରୁଣା ହଉ। ଆର୍ କଥା ହେଲା କି ଭାଇ ସାଙ୍ଗେ ଆଜି ଭେଟ ପଡ଼ିଗଲୁ, ଆମ ନୂଆପଡ଼ିଆ ଭାଇ ସାଙ୍ଗେ। ଆଉ ତାଙ୍କେ ବି କହିଲେ କି ଯେ ନାଇଁ, ବଢ଼ିଆ ଲାଗୁଛେ ଗୀତ ତୁମରଟା। ସେ ଗୀତ ହଉଛେ ଘୁମରା ଧରି ଆମେ ବରାତି। ମୁଇଁ କୁମାର ଦ୍ରୋଣ ଆର୍ ମୋର୍ ଭାଇ HS Kumar, ଆଉ ଆମର ସାଙ୍ଗେ ଅଛନ୍ ରାଇଜର ପାତିର ସିଙ୍ଗର ମୋର ଲିଟିଲ୍ ଷ୍ଟାର ସୋମନାଥ ଭାଇ। ବୋଲେ ସୋମନାଥ ଦୀପ ଆପଣମାନେ ଜାଣିଥିବେ। ଆଉ ଗୀତକେ ବହୁତ ଭଲ ପାଇବା ଦେଲେ, ଆର୍ ଏନ୍ତା ଭଲ ପାଇବା ବର୍ଷୁଥିବ ଆପଣମାନଙ୍କର ଆଡ଼ୁ। ଆର ଗୀତ 17 ମିଲିୟନ କ୍ରସ୍ କରି ସାରିଲାନ। ଗୀତକେ ଆଉ ଭଲ ପାଇବା ମିଳିବା ବୋଲି ଆଶା। ଭାଇ ସାଙ୍ଗେ ଆଜି ଭେଟ ପଡ଼ିଲୁ। ଆରୁ ଆଜି ନବରାତ୍ରି ବୋଲିକିରି ମା ମାଣିକେଶ୍ୱରୀଙ୍କର ଦର୍ଶନ କରବା ଲାଗି ଆଇଥିଲୁ, ଭାଇ ସାଙ୍ଗେ ଦେଖା ହେଲା। ବହୁତ ବହୁତ ଧନ୍ୟବାଦ। ଫିର ଥରେ କେବେ ଦେଖା ହେବା କେତେ ଷ୍ଟେଜ୍ ପ୍ରୋଗ୍ରାମରେ।
ସିଓର ଭାଇ।
କାଣା
ତ ମୁଇଁ ଦାଦାମାନଙ୍କ ସାଙ୍ଗେ ଭେଟ ପଡ଼ିଦେଲି, ଆଉ ମୋତେ ବହୁତ ଖୁସି ଲାଗଲା କି ମୋତେ ବି କେହି ଜଣେ ଭେଟ ହେଲେ ମୋର୍ ସାଙ୍ଗେ, ଆଉ ମୁଇଁ ବି ତାଙ୍କ ସାଙ୍ଗେ ଭେଟ ହେଲି।
ହେଁ
ଏନ୍ତା କିଛି ସମ୍ପର୍କ ଅଛେ କି ନିଜର ଲୋକ ନିଜର ଲୋକ ପରସ୍ପରକେ ଟାଣି ଆଣସି।
ଇଏ କୋନଟା
ହେନ୍ତା ମାଙ୍କର ଉପରେ ଆମେ ଆସିଥିଲୁ, ତ ମା ଆମକେ ଫେର୍ ଗୋଟେ ସାଙ୍ଗ ସାଥୀ ଏନ୍ତା ଭେଟ ଘାଟ ଆମର ବଢ଼େଇ ଦେଇଛନ୍। ତ thank you ମା ମାଣିକେଶ୍ୱରୀ। ତ ମନ୍ଦିରକେ ଫ୍ରେଣ୍ଡସ୍ କ୍ୟାମେରା ଆଉ ମୋବାଇଲ ଆଲାଉ ନେଇ ନା, ତ ମୁଇଁ ଆମର ବାବାକେ ଦେଇକରି ଯାଇଥିଲି ମୋବାଇଲ ଆଉ କ୍ୟାମେରାକେ। ଆଉ ଭଲ୍ ସୁବିଧାରେ ବାବା ମୋର ପ୍ରୋଟେକ୍ସନ୍ କରି କରି ମୋବାଇଲ ରଖିଥିଲେ ଏଇ ପାଖେ। ଆଉ ମୁଁ ଏବେ ମନ୍ଦିରର ସାମ୍ନା ଥି ଏକା ଅଛେ, ଏଣ୍ଟ୍ରି ଗେଟ୍ ଥି, ବଡ଼ ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ ଯେନ୍ଟାକି ଭିତରର। ଆଉ ଇନୁ ଏକା ମୋବାଇଲ ଏଣ୍ଟ୍ରି ଇନୁ ନେଇ ହୁଏ ନା, ଇନୁ ବନ୍ଦ କରାଯାଇଛି ଭିତର ଲାଗି। ଆଉ ମୋର୍ ପୂଜା ବହୁତ ଜଲ୍ଦି ମୁଇଁ ସଫଳ କଲି ପୂଜା କରବାଟା ବି। ତ ଆଜି ମୁଇଁ ମାଙ୍କର ଦର୍ଶନ ଅଭିମୁଖେ ଆଇଥିଲି, ଆଉ ଖାସ୍ ପର୍ସନ୍ ମାନକେ ତ ଆପଣମାନକେ ପ୍ରେଜେଣ୍ଟ କଲି ଫ୍ରେଣ୍ଡସ୍। ଇନର୍ ଯେନ୍କି ଫେମସ୍ ଯେନ୍ଟା ଇନର୍ ଆମେ ଘୁମରା ଧରି ଆଇମୁ ବରାତିର ସିଙ୍ଗର, ତାଙ୍କର ନାଁ ତ ଟିକେ ମୋର୍ ମନେ ଏତେ ନେଇ ଆସବାର୍, ବାକି ତାଙ୍କର ସାଙ୍ଗେ ଏକା ମୁଇଁ ଭିଡ଼ିଓର ଫୁଟେଜ୍ ଆପଣମାନକେ ପ୍ରେଜେଣ୍ଟ କରିଛେଁ, ତ ମେନସନ୍ କରବେ ଟିକେ। ଆମେ ଘୁମରା ଧରି ଆଇମୁ ବରାତି, ଆଉ ଆମେ କଳାହାଣ୍ଡିଆ ଆଉ ଆମେ ନୂଆପଡ଼ିଆ।
ମୁଇଁ ଅଛେ ନୂଆପଡ଼ାରେ।